ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜ୍ୟ ସରକାରଙ୍କ ଡିସେମ୍ବର ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି। କାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଡିସେମ୍ବର ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ଦେଶ ବାହାରକୁ ବିମାନ ଯାତ୍ରା ମନା କରାଯାଇଥିବା ବେଳେ ସାମାଜିକ, ଧାର୍ମିକ, ରାଜନୈତିକ ଆଦି ସମାବେଶରେ ଗହଳିକୁ ମଧ୍ୟ ସରକାର ମନା କରିଛନ୍ତି। ହଲ୍ର 50% କ୍ଷମତାରେ ସର୍ବାଧିକ 100 ଜଣଙ୍କୁ ନେଇ ବାଣିଜ୍ୟିକ ପ୍ରଦର୍ଶନୀ ହୋଇପାରିବ। ଏବର୍ଷ ତୋଷାଳି ଓ ଶିଶିର ମେଳା କରାଯିବ ନାହିଁ। ବାହାଘର ଉତ୍ସବରେ ସର୍ବାଧିକ 200 ବ୍ୟକ୍ତିଙ୍କୁ ସର୍ତ୍ତମୂଳକ ଅନୁମତି ମିଳିବ। ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଦିଆଯିବ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ସେହିପରି ରାଜ୍ୟରେ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରିବ। ଇଞ୍ଜିନିୟରିଂ କଲେଜ ଏବଂ ବୈଷୟିକ ଖୋଲିବା ନିଷ୍ପତ୍ତି ନେବ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। 65 ବର୍ଷରୁ ଅଧିକ ବୟସ, 10 ବର୍ଷରୁ କମ୍, ଗର୍ଭବତୀ ମହିଳା ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଘରୁ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 2, ଡିସେମ୍ବରରୁ 24 ଘଣ୍ଟିଆ ଆରଟିଜିଏସ୍ ସେବା। ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶରେ 24 ଘଣ୍ଟିଆ ଆରଟିଜିଏସ୍ ସେବା ଆରମ୍ଭ ହେବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ 24 ଘଣ୍ଟା ଆରଟିଜିଏସ୍ ସେବା ଆରମ୍ଭ ନେଇ ଗତ ଅକ୍ଟୋବରରେ ଘୋଷଣା କରାଯାଇଥିଲା। ତେଣୁ ସେହି ଦୃଷ୍ଟିରୁ ଡିସେମ୍ବର 1ରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଦେଶରେ ଡିଜିଟାଲ ଆର୍ଥିକ କାରବାରକୁ ପ୍ରୋତ୍ସାହନ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ବିଶେଷ କରି ଯେଉଁମାନେ ଦୈନନ୍ଦିନ ମୋଟା ଅଙ୍କର ଅର୍ଥ ବିଭିନ୍ନ ସ୍ଥାନକୁ ପ୍ରେରଣ କରୁଛନ୍ତି, ସେମାନଙ୍କୁ ଏହି ନିଷ୍ପତ୍ତି ସହାୟକ ହେବ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମେତ ଅନ୍ୟ ଛୁଟି ଦିନକୁ ବାଦ ଦେଲେ ଅନ୍ୟ ସବୁ କାର୍ଯ୍ୟ ଦିବସରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆରଟିଜିଏସ୍ ସେବା ଯୋଗାଇ ଦେଉଛନ୍ତି। ନମ୍ବର 3, ଆଜିଠୁ ସବୁ ରୁଟ୍ରେ ଗଡ଼ିବ ମୋ ବସ୍। ଆଜିଠାରୁ ଭୁବନେଶ୍ୱର ସବୁ ରୁଟ୍ରେ ମୋ ବସ୍ ଚଳାଚଳ କରିବ। ଆଜିଠୁ 22ଟି ରୁଟ୍ରେ ଗଡ଼ିବ 144ଟି ମୋ ବସ୍। କେବଳ ରୁଟ୍ ନମ୍ବର 29କୁ ଛାଡ଼ି ଅନ୍ୟ ସବୁ ରୁଟ୍ରେ ମୋ ବସ୍ ଚାଲିବ। ଏନେଇ ବସ୍ ପରିଚାଳନାକାରୀ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଅନଲକ୍ ଲାଗୁ ହେବା ପରେ ପର୍ଯ୍ୟାୟକ୍ରମେ ମୋ ବସ୍ ଆରମ୍ଭ କରାଯାଇଥିଲା। ନିୟମିତ ବିଶୋଧନ ସହ ସାମାଜିକ ଦୂରତା ଏପରି ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 4, ଏମବିବିଏସ୍ ଓ ବିଡିଏସ୍ ନାମଲେଖା, 1279 ଛାତ୍ରଛାତ୍ରୀଙ୍କୁ ସିଟ୍ ଆଲର୍ଟ। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି କାଲି ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହୋଇଛି। ଏହି ରାଉଣ୍ଡରେ ମୋଟ 1279 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ବଣ୍ଟନ ହୋଇଛି। ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ସହ ଆଲଟମେଣ୍ଟ ଲେଟର ଡାଉନଲୋଡ୍ ପାଇଁ ଅପସନ୍ ଉପଲବ୍ଧ ରହିଛି। ଯେଉଁମାନେ ଏହି ରାଉଣ୍ଡରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ନଭେମ୍ବର 30 ପୂର୍ବାହ୍ନ 11ଟାରୁ ଡିସେମ୍ବର 2 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ନାମଲେଖା ଫି ଦାଖଲ ସହ ପ୍ରୋଭିଜନାଲ ନାମଲେଖା ଲେଟର ଡାଉନଲୋଡ୍ କରିବେ। ଡିସେମ୍ବର 2ରେ ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ କୋଟାରୁ ଏମବିବିଏସ୍ ଓ ବିଡିଏସ୍ ସିଟ୍ଗୁଡ଼ିକ ଫେରିବା ପରେ 3 ତାରିଖରେ ଖାଲି ସିଟ୍ ତାଲିକା ପ୍ରକାଶ ପାଇବ। ଏଥିଲାଗି ପୁଣିଥରେ କାଉନସିଲିଂ ହେବ। ଡିସେମ୍ବର 4 ପୂର୍ବାହ୍ନ 11ଟାରୁ 5 ତାରିଖ ରାତି 11ଟା 59 ମଧ୍ୟରେ ଦ୍ୱିତୀୟ ରାଉଣ୍ଡ ନାମ ପଞ୍ଜୀକରଣ ଓ ଅନଲାଇନ୍ ଡକୁମେଣ୍ଟ ଯାଞ୍ଚ ହେବ। 6 ତାରିଖ ଅପରାହ୍ନ 3ଟାରେ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। ପାଣିପାଗ ସୂଚନା, ଖସୁଛି ରାତି ତାପମାତ୍ରା, ବଢ଼ୁଛି ଶୀତ, 10 ଡିଗ୍ରୀ ତଳେ ସୋନପୁର। ରାଜ୍ୟରେ ଧୀରେ ଧୀରେ ରାତ୍ରି ତାପମାତ୍ରା ଖସିବାରେ ଲାଗିଛି। ଫଳରେ ଶୀତ ବଢ଼ିବା ଆରମ୍ଭ ହୋଇଗଲାଣି। ଗତ 24 ଘଣ୍ଟାରେ ବିଶେଷ କରି ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିବା ଜଣାପଡ଼ିଛି। ଆସନ୍ତା 48 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ଓ ତାପରେ ଅପରିବର୍ତ୍ତିତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ବଦଳିଲା ଡାକଘର ସେଭିଂସ୍ ଆକାଉଣ୍ଟ ନିୟମ। 11 ଡିସେମ୍ବର ଠାରୁ ପୋଷ୍ଟ ଅଫିସ ତାର ସେଭିଂସ୍ ଆକାଉଣ୍ଟ ଉପରେ ଥିବା ପୁରୁଣା ନିୟମକୁ ବଦଳାଇବାକୁ ଯାଉଛି, ଯେଉଁଥିରେ ପ୍ରଥମତଃ ଆପଣଙ୍କ ଖାତାରେ ସର୍ବନିମ୍ନ ରାଶି 500 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଦେବାକୁ ହେବ ସେବା କର। ଏନେଇ ସୂଚନା ଦେଇଛି ଭାରତୀୟ ଡାକ ବିଭାଗ। ଯଦି ଆପଣ ସେବା କର ଦେବାକୁ ଚାହୁଁନାହାନ୍ତି, ତେବେ 11 ଡିସେମ୍ବର ପୂର୍ବରୁ ଖାତାରେ ସର୍ବନିମ୍ନ 500 ଟଙ୍କା ଜମା କରନ୍ତୁ। ଯଦି ଚଳିତ ଆର୍ଥିକ ବର୍ଷରେ ଆପଣ ଜମା ଖାତାରେ 500 ଟଙ୍କାରୁ କମ୍ ରହିଛି, ତେବେ ଆପଣଙ୍କ ଖାତାରୁ ସେବା କର ବାବଦରେ ଡାକ ବିଭାଗ 100 ଟଙ୍କା କାଟିନେବ। ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ରହିଛି, ତେବେ ଆପଣଙ୍କ ଖାତା ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ହୋଇଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯଦି 3 ବର୍ଷ ମଧ୍ୟରେ ଥରୁଟିଏ ବି ଆପଣଙ୍କ କାରବାର କରିନାହାନ୍ତି, ତାହେଲେ ସେହି ସଞ୍ଚୟ ଖାତା ବି ବନ୍ଦ ହୋଇଯିବ। ନମ୍ବର 7, ଡିସେମ୍ବର 1ରୁ କୋଣାର୍କ ଉତ୍ସବ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। କୋଣାର୍କର ସୂର୍ଯ୍ୟ ମନ୍ଦିରର ପୃଷ୍ଠଭୂମିରେ କୋଣାର୍କ ନୃତ୍ୟୋତ୍ସବ ଆୟୋଜିତ ହେଉଛି। ବିବିଧ ଶାସ୍ତ୍ରୀୟ ନୃତ୍ୟ ସହିତ ସର୍ବୋତ୍କୃଷ୍ଟ ଅନ୍ତର୍ଜାତୀୟ ମନୋହର ବାଲୁକା କଳାର ଅପୂର୍ବ ସମାବେଶ ହେବ। ଏହା ଦର୍ଶକମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ କୋଣାର୍କର ସୂର୍ଯ୍ୟ ମନ୍ଦିରଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ପ୍ରତ୍ୟହ ସନ୍ଧ୍ୟା 6ଟାରୁ ରାତି 8ଟା 30 ମିନିଟ୍ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟୋତ୍ସବ ଆୟୋଜିତ ହେଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ 3 କିଲୋମିଟର ଦୂରରେ ଚନ୍ଦ୍ରଭାଗାର ପ୍ରଶସ୍ତ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳାର ଆୟୋଜନ କରାଯାଉଛି। ଏହି ଉତ୍ସବ ପ୍ରତ୍ୟହ ପୂର୍ବାହ୍ନ 10 ଘଟିକାରୁ ରାତି 7 ଘଟିକା ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ଏହି ବିଶ୍ୱବ୍ୟାପୀ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ପ୍ରତ୍ୟେକ ଦିନ ସେମାନଙ୍କର ବାଲୁକା ଚିତ୍ରକଳା ପ୍ରଦର୍ଶନ କରିବେ। ନମ୍ବର 8, ସରକାରଙ୍କ ନିଦ ହଜେଇଲାଣି ଚାଷୀ ଆନ୍ଦୋଳନ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଘନ ଘନ ବୈଠକ। ଦୀର୍ଘ 5 ଦିନ ହେଲା କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ଚାଷୀମାନେ ଜାରି ରଖିଥିବା ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଦେଇଥିବା ଆଲୋଚନା ପାଇଁ ସର୍ତ୍ତମୂଳକ ପ୍ରସ୍ତାବକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିଲ୍ଲୀର ବୁରାରୀ ଅଞ୍ଚଳରୁ ଚାଷୀମାନେ ସେମାନଙ୍କ ଆନ୍ଦୋଳନକୁ ସ୍ଥାନାନ୍ତର କଲେ କେନ୍ଦ୍ର ସରକାର ସେମାନଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ହେଲେ ଚାଷୀମାନେ ପୂର୍ବଭଳି ଦିଲ୍ଲୀର ରାଜପଥରେ ବସି ସେମାନଙ୍କ ଦାବି ଉପସ୍ଥାପନ କରିବାରେ ଲାଗିଛନ୍ତି। ଏହା ଦେଖି ସରକାରଙ୍କ ନିଦ ହଜିଗଲାଣି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଘନ ଘନ ବୈଠକ କରିବାରେ ଲାଗିଛନ୍ତି। ଗତକାଲି ସକାଳୁ ପୁଣିଥରେ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ତୋମାର ବୈଠକ କରିବାକୁ ଶାହଙ୍କ ଘରେ ପହଞ୍ଚିଥିଲେ। ଉଭୟ ଦୀର୍ଘ ଘଣ୍ଟାକାଳ ଚାଷୀଙ୍କ ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 9, ରାଜ୍ୟରେ ନୂତନ 418 କୋଭିଡ ଆକ୍ରାନ୍ତ ଚିହ୍ନଟ, 5 ଜଣଙ୍କର ମୃତ୍ୟୁ। ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂତନ 418 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 24, ବାଲେଶ୍ୱରରୁ 19, ବରଗଡ଼ରୁ 7, ଭଦ୍ରକରୁ 4, ବଲାଙ୍ଗୀରରୁ 15, କଟକରୁ 25, ଦେବଗଡ଼ରୁ 2, ଢେଙ୍କାନାଳରୁ 7, ଗଜପତିରୁ 2, ଗଞ୍ଜାମରୁ 7, ଜଗତସିଂହପୁରରୁ 16, ଯାଜପୁରରୁ 20, ଝାରସୁଗୁଡ଼ାରୁ 14, କଳାହାଣ୍ଡିରୁ 2, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 19, କେନ୍ଦୁଝରରୁ 19, ଖୋର୍ଦ୍ଧାରୁ 23, କୋରାପୁଟରୁ 9, ମାଲକାନଗିରିରୁ 3, ମୟୂରଭଞ୍ଜରୁ 32, ନବରଙ୍ଗପୁରରୁ 3, ନୟାଗଡ଼ରୁ 7, ନୂଆପଡ଼ାରୁ 23, ପୁରୀରୁ 13, ରାୟଗଡ଼ାରୁ 17, ସମ୍ବଲପୁରରୁ 17 ଓ ସୁନ୍ଦରଗଡ଼ରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ କୋଭିଡ ହେତୁ ରାଜ୍ୟରେ ପୁଣି 5 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 10, ଲଗାତାର ତୃତୀୟ ଦିନ ହ୍ରାସ ପାଇଲା ସୁନା ଦାମ। କାଲି ପୁଣି ଶସ୍ତା ହେଲା ସୁନା। ସୋମବାର ଦିଲ୍ଲୀ ସରଫ ବଜାରରେ ସୁନା ରୂପା ଦାମ ହ୍ରାସ ପାଇଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ଅନୁସାରେ ଦିଲ୍ଲୀ ସରଫ ବଜାରରେ ସୁନା ଦାମ 142 ଟଙ୍କା ପ୍ରତି 10 ଗ୍ରାମ କମ୍ ହୋଇ 47,483 ଟଙ୍କାକୁ ଖସି ଆସିଛି। ରୂପା ଦାମ ମଧ୍ୟ ହ୍ରାସ ପାଇଥିଲା। ରୂପା ଦାମ 701 ଟଙ୍କା ପ୍ରତି କିଲୋଗ୍ରାମ କମ୍ ହୋଇ 57,808 ଟଙ୍କାକୁ ଖସି ଆସିଥିଲା। ନମ୍ବର 11, ନର୍ସିଂ ଅଫିସର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା Subordinate Staff Selection Commission nursing officer ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ପଦବୀରେ ଅନଲାଇନ୍ ଆବେଦନ 7 ଡିସେମ୍ବର 2020ରୁ ଆରମ୍ଭ ହୋଇ 31 ଡିସେମ୍ବର 2020 ପର୍ଯ୍ୟନ୍ତ ଚାଲିବ। ଆବେଦନକାରୀ osssc.gov.in ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ଉକ୍ତ ପଦବୀରେ ଆବେଦନ ପାଇଁ ଅନଲାଇନ୍ ପରୀକ୍ଷା ଶୁଳ୍କ ଜମା କରିବାର ଶେଷ ତାରିଖ 24 ଡିସେମ୍ବର 2020 ନିର୍ଦ୍ଧାରିତ କରାଯାଇଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ ଜରିଆରେ ବିଭିନ୍ନ ଜିଲ୍ଲା ପ୍ରତିଷ୍ଠାନ ଏବଂ ଆଠଟି ମେଡିକାଲ କଲେଜରେ 6432ଟି ଖାଲି ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି କରାଯାଇଛି। ଉକ୍ତ ପଦବୀରେ ନିଯୁକ୍ତି ପାଇଁ www.osssc.gov.in ଜରିଆରେ ରେଜିଷ୍ଟ୍ରେସନ କରି ପଦବୀ, ଦରମା, ବୟସ ସୀମା ଏବଂ ଅନ୍ୟ ନିୟମ ବିଷୟରେ ଜାଣିପାରିବେ। ନମ୍ବର 12, ଘୋଷଣା ହେଲା ସାହିତ୍ୟ ଦର୍ପଣ ପୁରସ୍କାର। ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣ ପକ୍ଷରୁ 2021 ମସିହା ପାଇଁ ସାହିତ୍ୟ ଦର୍ପଣ ପୁରସ୍କାର ସମ୍ମାନ ଘୋଷଣା କରାଯାଇଛି। ଏହି ପୁରସ୍କାର ମୋଟ 6 ଜଣ କବି ଓ ପ୍ରାବନ୍ଧିକଙ୍କୁ ସମ୍ମାନିତ କରାଯିବ। ଶ୍ରୀଯୁକ୍ତ ଅଖିଳ କୁମାର ମିଶ୍ରଙ୍କୁ କବିତା ବର୍ଗରେ ସାହିତ୍ୟ ଦର୍ପଣ ପୁରସ୍କାରରେ ସମ୍ମାନିତ କରାଯିବ। ପୁରସ୍କାର ସ୍ୱରୂପ ନଗଦ 5000 ଟଙ୍କା, ଉପଢୌକନ ସହିତ ଫଳକ ପ୍ରଦାନ କରାଯିବ। ସେହିପରି ସାହିତ୍ୟ ଦର୍ପଣ ସ୍ୱତନ୍ତ୍ର କବିତା ସମ୍ମାନରେ ସମ୍ମାନିତ ହେବେ ଶ୍ରୀଯୁକ୍ତ ରକ୍ଷକ ନାୟକ। ଏଥିସହିତ ତିନି ଜଣଙ୍କୁ ସାହିତ୍ୟ ଦର୍ପଣ ସମ୍ମାନ ମିଳିବ। ସେମାନେ ହେଲେ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଡକ୍ଟର ବିଜୟଲକ୍ଷ୍ମୀ ଦାସ, ଶ୍ରୀମତୀ ରଞ୍ଜିତା ପଣ୍ଡା ଓ ଡକ୍ଟର ରବୀନ୍ଦ୍ର ବିହାରୀଙ୍କୁ ପ୍ରବନ୍ଧ ପାଇଁ ଏହି ସମ୍ମାନ ଦିଆଯିବ। ଆସନ୍ତା ଫେବୃଆରୀ 2021ରେ ଏକ ସ୍ୱତନ୍ତ୍ର ଉତ୍ସବରେ ଯାଜପୁର ଚଣ୍ଡିଖୋଲଠାରେ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ନମ୍ବର 13, ପରୀ ହତ୍ୟା, ଜବାବ ତଲବ କଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। ନୟାଗଡ଼ ପରୀ ହତ୍ୟା ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର୍। ନିଜ ତରଫରୁ ମାମଲା ରୁଜୁ କରି ନୋଟିସ୍ କଲେ ଏନ୍ସିପିସିଆର୍। ତଦନ୍ତର ଅଗ୍ରଗତି ସହିତ କିଛି ଦସ୍ତାବିଜ 10 ଦିନ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତର ବୟସ ପ୍ରମାଣପତ୍ର, ଏତଲା କପି, ପିଏମ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୁକ୍ତଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହୋଇଛି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ମାମଲାର ସ୍ଥିତି ଏବଂ ଅନ୍ୟାନ୍ୟ କାଗଜାତ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ମାଲକାନଗିରିରେ ଖରିଫ ମଣ୍ଡିର ଶୁଭାରମ୍ଭ। ଖରିଫ ମଣ୍ଡି ମାଲକାନଗିରି ଜିଲ୍ଲାରେ କାଲିଠାରୁ ଆରମ୍ଭ ହୋଇଯାଇଛି। ପ୍ରାୟ 3-4 ମାସ ଧରି ମଣ୍ଡି ଚାଲିବ ବୋଲି ଜଣାପଡ଼ିଛି। ତେବେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 7,55,000 କ୍ୱିଣ୍ଟାଲ ଧାନ ଖରିଦ କରାଯିବ ବୋଲି କୁହାଯାଇଛି। ଚଳିତ ବର୍ଷ ମଣ୍ଡିରେ ଦଲାଲଗିରି ରୋକିବା ନେଇ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ମଣ୍ଡିରେ ବେଶୀ ଧାନ ଖରିଦ କରାଯାଉଛି, ସେଠାରେ ସିସିଟିଭି ଲଗାଯିବ ବୋଲି ଜିଲ୍ଲାପାଳ ଭି ବିଜୟନ କହିଥିଲେ। ଏଥିସହ ପ୍ରତ୍ୟେକ ମଣ୍ଡିରେ ଧାନ ଖରିଦ କରାଯିବା ସମୟରେ ତାର ମାନ ପରୀକ୍ଷା କରିବା, ମିଲରଙ୍କୁ ଧାନ ପ୍ରଦାନ କରିବା ଏବଂ ମଣ୍ଡିର ପରିଚାଳନା ପାଇଁ କିଛି ଯୁବକଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଟୋକେନ୍ ଥିଲେ ହିଁ ମଣ୍ଡିରେ ଧାନ ଗଦା କରିପାରିବେ ବୋଲି ସଫାସଫା କୁହାଯାଇଛି। ଚଳିତ ବର୍ଷ ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 1888 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 15, ରାଜ୍ୟର 30,000 ସ୍ଥାନରେ ଦିଆଯିବ କୋଭିଡ ଟିକା। ରାଜ୍ୟରେ କୋଭିଡ ଟିକାକରଣ ଯୋଜନା ଚୂଡ଼ାନ୍ତ ହୋଇଛି। ରାଜ୍ୟ ସରକାର ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଟିକାକରଣ ପାଇଁ 30,000 ସ୍ଥାନ ଚିହ୍ନଟ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହ ଟିକା ପ୍ରସ୍ତୁତି ବୈଠକରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟର କୋଭିଡ ସ୍ଥିତି ଓ ଟିକା ଆବଶ୍ୟକତା ନେଇ ଆଲୋଚନା ହୋଇଛି। ରାଜ୍ୟରେ ଟିକା ସଂରକ୍ଷଣ ଓ ପରିବହନ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଏଥିପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ କମିଟି ବୈଠକ ହୋଇଛି। ଜିଲ୍ଲା ଟାସ୍କଫୋର୍ସ କମିଟିର ବୈଠକ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଛି। ସେହିପରି ବିଡିଓଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ଏହାସହ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମ ପର୍ଯ୍ୟାୟରେ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। ଏଥିସହିତ ବୟସ୍କ, ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ପ୍ରଥମେ ମିଳିବ କୋଭିଡ ଟିକା। ନମ୍ବର 16, କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଆସନ୍ତା 4 ତାରିଖରେ ଗୃହର ସବୁ ଦଳର ପ୍ରତିନିଧିଙ୍କ ସହ ମୋଦି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ ଏକ ସର୍ବଦଳୀୟ ବୈଠକ କରି ପ୍ରଧାନମନ୍ତ୍ରୀ ପରିସ୍ଥିତି ବିଷୟରେ ପଚାରି ବୁଝିବେ ବୋଲି ଜଣାପଡ଼ିଛି। ମହାମାରୀ ଆରମ୍ଭରୁ ଥରେ ସ୍ଥିତି ସମୀକ୍ଷା ନେଇ ସର୍ବଦଳୀୟ ବୈଠକ କରାଯାଇଥିବା ବେଳେ ଏହା ହେଉଛି ଦ୍ୱିତୀୟ ସର୍ବଦଳୀୟ ବୈଠକ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସଭାରେ ଯୋଗ ଦେବାର ସମ୍ଭାବନା ରହିଛି। ନମ୍ବର 17, ଆଜିଠାରୁ 10 ଦିନିଆ ଆଦି ମହୋତ୍ସବ। 1ରୁ 10 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆଦି ମହୋତ୍ସବର ଆୟୋଜନ କରାଯାଉଛି। ଆଦି ମହୋତ୍ସବରେ ଓଡ଼ିଶା ସମେତ ଆଦିବାସୀ ବହୁଳ ରାଜ୍ୟର କଳାକାର ଓ ଶିଳ୍ପୀମାନେ ଯୋଗ ଦେବେ। ଆଦିବାସୀ ଶିଳ୍ପୀ ଓ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦିତ ଅନେକ ସାମଗ୍ରୀଗୁଡ଼ିକ ଆଦି ମହୋତ୍ସବରେ ପ୍ରଦର୍ଶନ କରାଯିବ। ଏତଦ୍ବ୍ୟତୀତ ଆଦିବାସୀମାନଙ୍କର ପାରମ୍ପରିକ ବ୍ୟଞ୍ଜନ ତଥା ସଂସ୍କୃତି ମଧ୍ୟ ପରିବେଷଣ କରାଯିବ। ଦେଶର ସମସ୍ତ ଆଦିବାସୀମାନଙ୍କୁ ସେମାନଙ୍କର କଳା, ସଂସ୍କୃତି, ଉତ୍ପାଦଗୁଡ଼ିକୁ ଗୋଟିଏ ମଞ୍ଚରେ ପ୍ରଦର୍ଶନ କରିବା ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟ୍ରାଇଫେଡ୍ ଦ୍ୱାରା ଏହି ମହୋତ୍ସବର ଆୟୋଜନ କରାଯାଉଛି। ନମ୍ବର 18, ରାଜ୍ୟରେ ଜଣେ ବ୍ୟକ୍ତିର ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ଶାସନ ଚାଲିଛି, କହିଲେ ପ୍ରଦୀପ। ରାଜ୍ୟରେ ଏବେ ଜଣେ ବ୍ୟକ୍ତିର ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ଶାସନ ଚାଲିଛି। ଜଣେ ବ୍ୟକ୍ତି ପାଖରେ ସମସ୍ତ କ୍ଷମତା ଠୁଳ ହୋଇଛି। ପ୍ରଶାସନିକ, ରାଜନୈତିକ, ଆର୍ଥିକ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଛି। ତେଣୁ କ୍ଷମତାର ଅପବ୍ୟବହାର ହେଉଛି ବୋଲି ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ କହିଛନ୍ତି। ଏହା ସହିତ ରାଜ୍ୟ ଶାସନ ଓ ପାୱାର କରିଡରର ଅନେକ ଗୁମର ମଧ୍ୟ ଖୋଲିବାକୁ ସେ ପଛେଇ ନାହାନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ପାଣିଗ୍ରାହୀ କହିଛନ୍ତି ଯେ 2014 ମସିହା ପରଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ବଦଳି ଯାଇଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାୟ ପ୍ରତ୍ୟେକ ଦିନ ସକାଳେ ଦଳର ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ସମାଜର ଭିନ୍ନ ବର୍ଗର ଲୋକମାନଙ୍କୁ ଡାକି ସେମାନଙ୍କ ସହ ଆଲୋଚନା କରୁଥିଲେ। ଆଉ ତୃଣମୂଳ ସ୍ତରରେ କ'ଣ ଚାଲିଛି ଓ ଶାସନ କିଭଳି ହେବା ଆବଶ୍ୟକ, ତାହା ଜାଣିବାର ସୁଯୋଗ ରହିଥିଲା। କିନ୍ତୁ ଏବେ ସେସବୁ ବନ୍ଦ ହୋଇଯାଇଛି ଆଉ ସମସ୍ତ କ୍ଷମତା ଜଣେ ବ୍ୟକ୍ତି ପାଖରେ ଠୁଳ କରିଦିଆଯାଇଛି। ନମ୍ବର 19, କଟକ ଜଗତପୁରରେ ଆଉ ଏକ ନକଲି ଘିଅ କମ୍ପାନୀ ଠାବ। ଜଗତପୁର ନୂତନ ଶିଳ୍ପାଞ୍ଚଳରେ ଆଉ ଏକ ନକଲି ଘିଅ କମ୍ପାନୀ ଠାବ କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ଚଢ଼ଉ ସମୟରେ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ନକଲି ଘିଅ, ନାମୀଦାମୀ କମ୍ପାନୀର ଲୋଗୋ ଓ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ବହୁ ବର୍ଷ ଧରି କମ୍ପାନୀ ଚାଲି ଆସୁଥିଲା। ଜଗତପୁର ଥାନା ପୋଲିସ ଅଧିକାରୀ ରବୀନ୍ଦ୍ରନାଥ ମେହେର, ମାଲଗୋଦାମ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ, କଟକ ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ମିଳିତ ଉଦ୍ୟମରେ ଚଢ଼ଉ କରାଯାଇଥିଲା। ଘଟଣାସ୍ଥଳରେ କଟକ ଡିସିପି ପ୍ରତୀକ ସିଂ ପହଞ୍ଚି ଯାଞ୍ଚ ଜାରି ରଖିଥିବା ବେଳେ ଏହା ପଛରେ ଏକ ବଡ଼ ର୍ୟାକେଟ୍ ଚାଲିଥିବା ସୂଚନା ମିଳିଛି। ଏହି ମାମଲାରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଥିବାର ଖବର ମିଳିଛି। ନମ୍ବର 20, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ପୁଣି ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଡିସେମ୍ବର ମାସ 2 ତାରିଖରେ ଏହି ଲଘୁଚାପ ତାମିଲନାଡୁ ଏବଂ କେରଳରେ ପ୍ରଭାବ ପକାଇବା ନେଇ ବିଭାଗ କହିଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଅବପାତର ରୂପ ନେବ ଏବଂ ପରେ ଏହା ବାତ୍ୟାରେ ପରିଣତ ହେବ। ବାତ୍ୟାରେ ପରିଣତ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଡିସେମ୍ବର 2ରେ ଶ୍ରୀଲଙ୍କାର ଉପକୂଳ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ଏହାର ଅଫିସିଆଲ ବୁଲେଟିନରେ କହିଛି। ଏହାର ପ୍ରଭାବରେ କିଛି ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ତାମିଲନାଡୁ ଏବଂ ଦକ୍ଷିଣ କେରଳର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି କହିଛି। ନମ୍ବର 21, ଦିଲ୍ଲୀରେ କୋଭିଡ ପରୀକ୍ଷା ମୂଲ୍ୟ 800 ଟଙ୍କାକୁ ହ୍ରାସ।
ସୋମବାର ଦିନ ଦିଲ୍ଲୀ ସରକାର ବେସରକାରୀ ଲ୍ୟାବ୍ ଦ୍ୱାରା RT-PCR ପରୀକ୍ଷା ମୂଲ୍ୟ 800 ଟଙ୍କା ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ସମ୍ପର୍କରେ ଟ୍ୱିଟରରେ ସୂଚନା ଦେଇଛନ୍ତି। ସରକାରୀ ପ୍ରତିଷ୍ଠାନଗୁଡ଼ିକରେ କୋଭିଡ ପରୀକ୍ଷା ମାଗଣାରେ ହେଉଛି। ମାତ୍ର ଘରୋଇ ଭାବରେ ଯେଉଁମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ବେସରକାରୀ ପରୀକ୍ଷାଗାରରେ ପରୀକ୍ଷା କରିପାରିବେ। ଏଥିପାଇଁ ସେମାନଙ୍କୁ 2400 ଟଙ୍କା ବଦଳରେ 800 ଟଙ୍କା ଦେବାକୁ ପଡ଼ିବ ବୋଲି ଶ୍ରୀ କେଜରିୱାଲ କହିଛନ୍ତି। ନମ୍ବର 22, ସ୍ୱେଚ୍ଛାସେବୀଙ୍କ ବିରୋଧରେ 100 କୋଟିର ମାନହାନି ମକଦ୍ଦମା କଲା ସେରମ୍। ହ୍ୟୁମାନ୍ ଟ୍ରାଏଲ୍ ବେଳେ କୋଭିଡ ଟିକା କୋଭିସିଲ୍ଡ ନେଇଥିବା ସ୍ୱେଚ୍ଛାସେବୀଙ୍କ ବିରୁଦ୍ଧରେ ହୋଇଛି 100 କୋଟିର ମାନହାନି ମକଦ୍ଦମା। ଟିକା ନେବା ପରେ ସ୍ନାୟୁଗତ ରୋଗ ଦେଖାଦେବା ଅଭିଯୋଗ କରିବାରୁ ସମ୍ପୃକ୍ତ ସ୍ୱେଚ୍ଛାସେବୀଙ୍କ ବିରୁଦ୍ଧରେ ସେରମ୍ ଇନଷ୍ଟିଚ୍ୟୁଟ୍ 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛି। ସମ୍ପୃକ୍ତ ସ୍ୱେଚ୍ଛାସେବୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଅପରିପକ୍ୱ କହି ସେରମ୍ ଇନଷ୍ଟିଚ୍ୟୁଟ୍ ମକଦ୍ଦମା କରିଛି। ଏକ ଘରୋଇ ଟିଭି ଚ୍ୟାନେଲକୁ ବିବୃତ୍ତି ଦେଇ ସେରମ୍ କହିଛି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କ ମାନସିକ ରୋଗ ସହ ଟିକା ନେବାର କୌଣସି ସମ୍ପର୍କ ନାହିଁ। ସମ୍ପୃକ୍ତ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ସମ୍ବେଦନଶୀଳ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି। ତେବେ ସମ୍ପୃକ୍ତ ସ୍ୱେଚ୍ଛାସେବୀ ମିଛରେ ଏଭଳି ଆରୋପ ଆଣିଥିବା କୁହାଯାଇଛି। ଏଭଳି ମିଥ୍ୟା ଆରୋପ ଲଗାଇ କମ୍ପାନୀକୁ ବଦନାମ କରିବା ଲାଗି ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କରାଯାଇଛି। ନମ୍ବର 23, ଗତ 10 ଦିନରେ 9 ଥର ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଗତ କିଛି ଦିନ ହେଲା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଗତ 10 ଦିନରେ 9 ଥର ତେଲ ଦର ବଢ଼ିଛି। କିନ୍ତୁ ସୋମବାର ଦିନ ଏହି ଦର ବୃଦ୍ଧିରେ ବିରାମ ଲାଗିଛି। କାଲି ତେଲ କମ୍ପାନୀମାନେ ତେଲ ଦର ବୃଦ୍ଧି କରିନାହାନ୍ତି। ରବିବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 95 ପଇସା ଓ ଡିଜେଲ 78 ଟଙ୍କା 87 ପଇସା ଥିଲା। ସୋମବାର ଦିନ ମଧ୍ୟ ସେହି ଦର ଅପରିବର୍ତ୍ତିତ ରହିଛି। ମାତ୍ର ଗତ 10 ଦିନରେ 9 ଥର ବୃଦ୍ଧି ପାଇବା ପରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଗତ 2 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତ 19 ତାରିଖଠାରୁ ପେଟ୍ରୋଲ ଲିଟର ପିଛା 1 ଟଙ୍କା 28 ପଇସା ଓ ଡିଜେଲ 1 ଟଙ୍କା 96 ପଇସା ବୃଦ୍ଧି ପାଇଛି। ନମ୍ବର 24, ବିଜେପି ସାଂସଦଙ୍କ ଦାବି, 15 ଡିସେମ୍ବର ସୁଦ୍ଧା ଭାଙ୍ଗିଯିବ ଦିଦିଙ୍କ ସରକାର। 2021 ଆରମ୍ଭରୁ ପଶ୍ଚିମବଙ୍ଗରେ ହୋଇପାରେ ବିଧାନସଭା ନିର୍ବାଚନ। ହେଲେ ଏବେଠାରୁ ପଶ୍ଚିମବଙ୍ଗରେ ବିଜେପି ଓ ଶାସନ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ମଧ୍ୟରେ ରାଜନୈତିକ ଛକାପଞ୍ଝା ଜୋର ଧରିବାକୁ ଆରମ୍ଭ କଲାଣି। ଏହା ସହ ନିର୍ବାଚନ ପୂର୍ବରୁ ଯେଭଳି ଦଳ ବଦଳ ଟ୍ରେଣ୍ଡ ଦେଖାଦିଏ, ତାହା ଏବେ ପଶ୍ଚିମବଙ୍ଗରେ ବି ଦେଖିବାକୁ ମିଳିଲାଣି। ଏହା ମଧ୍ୟରେ ବିଜେପି ସାଂସଦ ସୌମିତ୍ର ଖାନ ଦାବି କରିଛନ୍ତି କି ଟିଏମସିର 62 ଜଣ ବିଧାୟକ ବିଜେପି ସହ ସମ୍ପର୍କରେ ରହିଛନ୍ତି, ଯେଉଁମାନେ କି ଖୁବ୍ ଶୀଘ୍ର ଦିଦିଙ୍କ ହାତ ଛାଡ଼ି ବିଜେପିରେ ଯୋଗ ଦେବେ। ଏହା ସହ ଡିସେମ୍ବର 15 ସୁଦ୍ଧା ଟିଏମସି ସଂଖ୍ୟାଗରିଷ୍ଠତା ହରାଇ ସରକାରରୁ ବିଦାୟ ହେବ ବୋଲି ସେ ଦାବି କରିଛନ୍ତି। ନମ୍ବର 25, ଭାରତରେ 24 ଘଣ୍ଟା ମଧ୍ୟରେ 38,772 ନୂଆ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 38,772 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 94.3 ଲକ୍ଷ ଟପିଯାଇଛି। ଦେଶରେ 24 ଘଣ୍ଟା ମଧ୍ୟରେ 38,772 ନୂତନ ସଂକ୍ରମଣ ଓ 443 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ସଂକ୍ରମଣ ମାମଲା 94,31,691 ଓ ମୃତ୍ୟୁ ସଂଖ୍ୟା 1,37,139ରେ ପହଞ୍ଚିଛି। ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,46,952। ନମ୍ବର 26, ପୁଣି 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାରୁ ବଞ୍ଚିତ ହୋଇଥିଲେ ମଧ୍ୟ 2024 ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ ଜାନୁଆରୀରୁ ସେ ଏ ସଂକ୍ରାନ୍ତରେ ଅଭିଯାନ ଆରମ୍ଭ କରିବେ ବୋଲି ସଂକେତ ଦେଇଛନ୍ତି। ଟ୍ରମ୍ପ ତାଙ୍କର ବିଶ୍ୱସ୍ତ ପରାମର୍ଶଦାତା ଏବଂ ଦଳୀୟ ସହଯୋଗୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ପରାଜୟକୁ ଆଜି ପର୍ଯ୍ୟନ୍ତ ଗ୍ରହଣ ନ କରିବା ପଛରେ ମଧ୍ୟ ଟ୍ରମ୍ପଙ୍କ ସୁଚିନ୍ତିତ ରଣନୀତି ରହିଛି ଏବଂ ସେ ତାଙ୍କ ସମର୍ଥକମାନଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଜାଲିଆତି କରି ତାଙ୍କୁ ଡେମୋକ୍ରାଟିକ୍ ପାର୍ଟି ହରାଇଛି। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣର ସପ୍ତାହ ମଧ୍ୟରେ ରିପବ୍ଲିକାନ ପାର୍ଟି ଟ୍ରମ୍ପଙ୍କୁ ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରୁ ବୋଲି ଦଳର ବହୁ ନେତା ପ୍ରସ୍ତାବ ଦେଇଛନ୍ତି। ନମ୍ବର 27, ରାଜନୈତିକ ଦଳ ଗଠନ କରିପାରନ୍ତି ରଜନୀକାନ୍ତ। ଆକ୍ସନ ଷ୍ଟାର ରଜନୀକାନ୍ତ ବଲିଉଡଠାରୁ ଆରମ୍ଭ କରି ତାମିଲ ଫିଲ୍ମରେ ନିଜର ଜଲୱା ଦେଖାଇବା ପରେ ଏବେ ରାଜନୀତିରେ ମଧ୍ୟ ନିଜର ଚମକ ଦେଖାଇବାକୁ ଯାଉଛନ୍ତି। ତାମିଲନାଡୁରେ 2021 ନିର୍ବାଚନ ଥିବାରୁ ରଜନୀ ନିଜର ଦଳ ଗଠନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ରଜନୀକାନ୍ତ ଚେନ୍ନାଇସ୍ଥିତ ନିଜ ଦଳ ରଜନୀକାନ୍ତ ମକ୍କଲ ମାଣ୍ଡାରମର କର୍ମକର୍ତ୍ତାଙ୍କୁ ଭେଟିଛନ୍ତି। 2021 ନିର୍ବାଚନକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ରାଜନୈତିକ ଦଳ ଗଠନ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ନମ୍ବର 28, ରାଜ୍ୟ ଓପନ୍ ଚେସ୍, ସୌମ୍ୟ ବିଜେତା। ଓଡ଼ିଶା ରାଜ୍ୟ ଚେସ୍ ସଂଘ ଏବଂ ବାଙ୍କି ଚେସ୍ ସଂଘ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରଥମ ରାଜ୍ୟ ଓପନ୍ ଚେସ୍ ପ୍ରତିଯୋଗିତାରେ ରାଜ୍ୟର ପ୍ରଥମ ଫିଡେ ମାଷ୍ଟର ସୌମ୍ୟରଞ୍ଜନ ମିଶ୍ର ବିଜେତା ହୋଇଛନ୍ତି। ଏଥିସହିତ ସୌମ୍ୟ ନିଜ ଖେଳ ଜୀବନର 59ତମ ରାଜ୍ୟସ୍ତରୀୟ ଟ୍ରଫି ଜିତି ଆଉ ଏକ ମାଇଲଖୁଣ୍ଟର ନିକଟତର ହୋଇଛନ୍ତି। 6 ରାଉଣ୍ଡ ବିଶିଷ୍ଟ ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ଡାକ ବିଭାଗର ଏହି ବରିଷ୍ଠ ଅଧିକାରୀ ଅପରାଜିତ ରହି 5.5 ପଏଣ୍ଟ ଅର୍ଜନ କରିଥିଲେ। କଟକର ଶେଖ ରାଜା ଓ ଜଟଣୀର ଅବିନାଶ ବଡ଼ିୟାର ସିଂ ସମାନ 5 ପଏଣ୍ଟରେ ରହିଥିଲେ ମଧ୍ୟ ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଥିଲେ। ନମ୍ବର 29, ବର୍ଷା ପାଇଁ ବାତିଲ ହେଲା ତୃତୀୟ ନ୍ୟୁଜିଲାଣ୍ଡ ୱେଷ୍ଟଇଣ୍ଡିଜ୍ ଟି20।
ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସୋମବାର ଦିନ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଥିଲା। ହେଲେ ବର୍ଷା କାରଣରୁ ମ୍ୟାଚ୍ଟି ବାତିଲ ହୋଇଛି, ଯାହାଫଳରେ ନ୍ୟୁଜିଲାଣ୍ଡ ଟିମ୍ 2-0ରେ ଟି-20 ଶୃଙ୍ଖଳା ନିଜ ନାମରେ କରିଛି। ସୋମବାର ଖେଳାଯାଇଥିବା ମ୍ୟାଚ୍ରେ କେବଳ 2.2 ଓଭର ବୋଲିଂ ହୋଇଥିଲା। କାଲି ଅଧିନାୟକ ଭାବେ ପଦାର୍ପଣ କରିଥିଲେ ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନର ମିସେଲ ସ୍ୟାଣ୍ଟନର। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଥମ ଟି-20ରେ 5 ୱିକେଟ୍ ଓ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳକୁ 72 ରନ୍ରେ ହରାଇ ବିଜୟୀ ହୋଇଥିଲା। ନ୍ୟୁଜିଲାଣ୍ଡର ଖେଳାଳି Ferguson player of the series ବିବେଚିତ ହୋଇଛନ୍ତି। ଏହାପରେ ଦୁଇ ଟିମ୍ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ନମ୍ବର 30, ଓଡ଼ିଶାରେ ଆରମ୍ଭ ହେବ ଓସିଏଲ୍ ଟି-20। ଆରମ୍ଭ ହେବ ଓସିଏଲ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଡିସେମ୍ବର 14ରୁ ଓସିଏଲ୍ ଟି-20 ଆରମ୍ଭ ଲାଗି ଓସିଏ ପକ୍ଷରୁ ଯୋଜନା କରାଯାଇଛି। ଟିସିଏମ୍ ସହଯୋଗରେ ଓସିଏ ଆୟୋଜନ କରିବ ଏହି ଟୁର୍ଣ୍ଣାମେଣ୍ଟ। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ଏହି ସୂଚନା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ଓସିଏ ବୈଠକରେ ନିଷ୍ପତ୍ତି ହୋଇଛି। ଛଅଟି ଟିମ୍ରେ 84 ଖେଳାଳିଙ୍କୁ ନେଇ ଖେଳାଯିବ ଓସିଏଲ୍ ଟି-20। ଓସିଏଲ୍ ଟି-20 ଲାଗି ଖେଳାଳି ଚୟନ ପ୍ରକ୍ରିୟା ଡିସେମ୍ବର 5ରୁ ଆରମ୍ଭ ହେବ। ଡିସେମ୍ବର 5ରୁ 168 ଖେଳାଳିଙ୍କୁ ନେଇ ଆରମ୍ଭ ହେବ ଟ୍ରାଏଲ୍ ମ୍ୟାଚ୍। ଟ୍ରାଏଲ୍ ମ୍ୟାଚ୍ ଲାଗି ଭିଜନ 2024 ଓ ବିସିସିଆଇ ମ୍ୟାଚ୍ରୁ ବଛାଯିବେ ଖେଳାଳି। ଟ୍ରାଏଲ୍ ମ୍ୟାଚ୍ରୁ ଓସିଏଲ୍ ଟି-20 ପାଇଁ ବଛାଯିବ 84 ଜଣ ଖେଳାଳି। ସରକାରଙ୍କ ଅନୁମତି ମିଳିଲେ କୋଭିଡ ଗାଇଡଲାଇନରେ ହେବ ଏହି ଟୁର୍ଣ୍ଣାମେଣ୍ଟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।